ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ଅରିନ୍ଦମ। ମୁହଁରୁ ମାସ୍କ ସାମାନ୍ୟ ଖସିଯାଇଥିବାରୁ ପୋଲିସ ସହ ଯୁବକଙ୍କ ଯୁକ୍ତିତର୍କ। ପୁରୀ ସହର କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୁରୀର ଶକ୍ତି ପ୍ରସାଦ ନାଥ ନାମକ ଜଣେ ଯୁବକ ଔଷଧ ଦୋକାନରୁ ଫେରିବା ବେଳେ ପୋଲିସ ଚେକିଂ ଚାଲିଥିଲା। ସେତେବେଳେ ଶକ୍ତିଙ୍କ ମାସ୍କ ମୁହଁରୁ ଖସି ଯାଇଥିଲା। ତେବେ ପୋଲିସ ଏନେଇ ପଚାରିବାରୁ ଶକ୍ତି ଯୁକ୍ତିତର୍କ କରିଥିଲେ। ଏହାକୁ ନେଇ ପୋଲିସ ଶକ୍ତିଙ୍କୁ ଥାନାରେ ଅଟକ ରଖିଥିଲା। ତେବେ ଥାନାରେ ସ୍ୱାମୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ବିଦେଶିନୀ ସ୍ତ୍ରୀ। ଦୁଷ୍କର୍ମର 2 ମାସ ପରେ ଗିରଫ ହେଲା ଅଭିଯୁକ୍ତ। ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳର ଏ ଘଟଣା। ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ ସିଲି ମାଝୀ। ଗିରଫ ପରେ ଅଭିଯୁକ୍ତ ସିଲି ମାଝୀକୁ କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଜେଲ୍ ପଠାଯାଇଛି। ଦୁଷ୍କର୍ମ ଘଟଣା ପରେ ଫେରାର ଥିଲା ଅଭିଯୁକ୍ତ ସିଲି ମାଝୀ। ଘଟଣା ପରେ ପୀଡ଼ିତା ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ପରିବାର ଲୋକେ ଥାନାରେ ଏତଲା ଦେବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ କନ୍ୟା ସନ୍ତାନ ଜନ୍ମ ହେଲେ 5 ଲକ୍ଷ କିମ୍ବା ପୁତ୍ର ସନ୍ତାନ ଜନ୍ମ ହେଲେ 3 ଲକ୍ଷ ଟଙ୍କା ସହାୟତା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାରରେ ହୁକ୍ ପକାଇ ଜନ୍ତୁ ଶିକାର ଉଦ୍ୟମକୁ ପଣ୍ଡ କଲା ବିଦ୍ୟୁତ ବିଭାଗ। ଥେରୁବାଲି ଗ୍ରିଡ୍ର ବିଭିନ୍ନ ଜଙ୍ଗଲ ଭିତରେ ଶିକାରୀମାନେ 11 କେଭି ବିଦ୍ୟୁତ ଖୁଣ୍ଟରୁ ହୁକ୍ ପକାଇ ଲୁହା ତାରରେ ବିଦ୍ୟୁତ ଚାର୍ଜ କରି ଜନ୍ତୁ ଶିକାର କରୁଥିବା ଅଭିଯୋଗ ହୋଇଥିଲା। ଘଟଣା ବିଷୟରେ ଖବର ପାଇବା ପରେ ଥେରୁବାଲି ବିଦ୍ୟୁତ ସେକ୍ସନର କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଦ୍ୟୁତ କର୍ମଚାରୀମାନେ ଜଙ୍ଗଲ ଭିତରକୁ ଯାଇ ଖୋଳତାଡ଼ ଆରମ୍ଭ କରିଥିଲେ। ସେଠାରେ ବିପଦସଙ୍କୁଳ ଭାବେ 11 କେଭି ଲାଇନ୍ରୁ ତାର ବିଛାଯାଇଥିବା ଦେଖିଥିଲେ। ଜଙ୍ଗଲ ତମାମ ବୁଲି ବିଦ୍ୟୁତ ତାର ସମେତ ଲୁହା ତାର ଜବତ କରି ଶିକାର ଉଦ୍ୟମ ପଣ୍ଡ କରିଥିଲେ। ଏହାପରେ ଶିକାରୀଙ୍କୁ ଧରିବା ଲାଗି ପୋଲିସର ସହାୟତା ନିଆଯିବ ବୋଲି କହିଛି ବିଦ୍ୟୁତ ବିଭାଗ।
ହେଲା ନାହିଁ। ସେ ଅଙ୍ଗୁର ଫିଡର ଷ୍ଟାଣ୍ଡ ହେବାରୁ ମୁଁ ଲାଇନ୍ ମାନଙ୍କୁ ଫୋନ୍ କଲି, ଆସି ପେଟ୍ରୋଲିଂ ଆରମ୍ଭ କଲୁ। ପେଟ୍ରୋଲିଂ ଆରମ୍ଭ କଲା ପରେ ଦେଖିଲୁ ପାର୍ବତୀ ନଗର ଆମର 11 କେ ଫିଡର ଅଙ୍ଗୁର ଫିଡରରେ ଆମର 11 କେ ତାରରେ ହୁକ୍ ପକେଇକିରି ଜିଆଇ ତାପରେ ଜିଙ୍କ୍ ତାରରେ ବାଉଁଶ ସବୁ ପୋତିକିରି ତାରେ ପ୍ଲାଷ୍ଟିକ୍ ପାଇପ୍ ଦେଇକିରି ହୁକ୍ ପକେଇ ପାହାଡ଼ ପର୍ଯ୍ୟନ୍ତ ଲମ୍ବେଇ ନେଇଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ବାରିଆ ଶିକାର ଜନ୍ତୁ ବିଭିନ୍ନ ପ୍ରକାର ଜନ୍ତୁ ଶିକାର କରିବା ପାଇଁ ସେମାନେ ଚଲେଇଛନ୍ତି। ଯେତେବେଳେ ସର୍ଟ ହେଇଯିବ ଆର୍ଥ ହେଇ ନେଇଯାଉଛି, ସେଥିପାଇଁ ଲାଇନ୍ ଷ୍ଟାଣ୍ଡ ହେଉନି, ବାରମ୍ବାର ଟ୍ରିପ୍ ହେଉଛି, ଯେଉଁଥିପାଇଁ ଜନସାଧାରଣ ବହୁତ ଅସୁବିଧା ହେଉଛନ୍ତି। ରାତ୍ରିରେ କରେଣ୍ଟ ଟୋଟାଲ୍ ପାଇପାରୁନାହାନ୍ତି, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଆମେ ବି ଯୋଗାଇ ପାରୁନାହୁଁ।
ମୁଁ 7:30ରେ ଆସିଲି ଲାଇନ୍ ପେଟ୍ରୋଲିଂ କରିବା ପାଇଁ। ଆସିଲା ଟାଇମ୍ରେ ଆମର ଅଙ୍ଗୁର ଫିଡ଼ରରେ 11 କେଭିର ଗୋଟିଏ ଫେଜ୍ରେ ସର୍ଭିସ୍ ତାର ହୁକ୍ ପଡ଼ିକିରି ବାଉଁଶର ପ୍ଲାଷ୍ଟିକ୍ ତାରରେ ଜିଆଇ ତାରରେ ସେମାନେ ହୁକ୍ ବାନ୍ଧିକିରି ଜଙ୍ଗଲ ଭିତରକୁ ନେଇଛନ୍ତି। ଆମେ ବହୁତ ବାଟ ଚାଲିଲା ପରେ ମଧ୍ୟ ସେ ଜିନିଷଟି ପାଇଲୁ ନାହିଁ। ସେଇଠୁ ବର୍ତ୍ତମାନ ତାକୁ ସେଇଠୁ କାଟିକିରି ଅଙ୍ଗୁର ଫିଡ଼ରକୁ ଲାଇନ୍ ଷ୍ଟାଣ୍ଡ କରିଲୁ। ଜନସାଧାରଣଙ୍କୁ ରାତି 9ଟାରେ ସପ୍ଲାଇ ଦେଇ।
କେନ୍ଦୁଝର ନରଣପୁର ବ୍ରାହ୍ମଣୀପାଳ ରାସ୍ତାର ଭଗାମୁଣ୍ଡା ଆଶ୍ରମ ବିଦ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ଗୋଟିଏ 12 ଚକିଆ ଟ୍ରକ୍ ଦୁଇ ଜଣ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଭଗାମୁଣ୍ଡା ଗାଁର ସଞ୍ଜୀବ ମହାରଣା ଓ ପିଣ୍ଟୁ ପାତ୍ର। ସେମାନେ ହରିଚନ୍ଦନପୁରରୁ ନିଜ ଗାଁକୁ ଫେରୁଥିବା ବେଳେ ଭଗାମୁଣ୍ଡା ଆଶ୍ରମ ବିଦ୍ୟାଳୟ ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଟ୍ରକ୍ ଚାଳକ ହରିଚନ୍ଦନପୁର ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସମ୍ବଲପୁରର 11ଟି ପରୀକ୍ଷା କେନ୍ଦ୍ରରେ ୟୁପିଏସ୍ସି ପରୀକ୍ଷା ଅନୁଷ୍ଠିତ ହୋଇଛି। ସମ୍ବଲପୁରରେ 9ଟି ଓ ବୁର୍ଲାରେ 2ଟି ପରୀକ୍ଷା କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ 2ଟି ସିଟିଂରେ ପରୀକ୍ଷା ହୋଇଥିଲା। ପରୀକ୍ଷା ସମୟରେ ସମସ୍ତ କୋଭିଡ ଗାଇଡଲାଇନ୍ ପାଳନ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା ସହ ପରୀକ୍ଷାର ଆୟୋଜନ ହୋଇଥିଲା। ପରୀକ୍ଷା ସରିବା ପରେ ପରୀକ୍ଷାର୍ଥୀଙ୍କ ଯାତାୟାତରେ ସମସ୍ୟା ନ ହେବା ପାଇଁ ପରୀକ୍ଷା କେନ୍ଦ୍ର ବାହାରେ ପୋଲିସ ମୁତୟନ କରାଯାଇଥିଲା।
ଆଗରୁ ଥରେ ଦେଇଥିଲି, ସେଟା ପ୍ରିପାରେସନ୍ କରିନଥିଲି ସେତେ। ଏଥର ପ୍ରିପାରେସନ୍ କରିଛି, ନିଜେ ସେଲ୍ଫ ଷ୍ଟଡି କରିଛି ଆଉ ଦେଇଛି। ଆଶା ଅଛି ପ୍ରଥମ ଫାର୍ଷ୍ଟ ପେପର୍ ଯଦି ଟିକେ ଭଲ ହେବ, ହେବାର ବହୁତ ଚାନ୍ସ ଅଛି। ସେକେଣ୍ଡ ପେପର୍ ତ କ୍ୱାଲିଫାଏ ହେଇଯିବ।
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି ହାଇଦ୍ରାବାଦରେ। ସାର୍, ମୁଁ ଚାକିରି କରିକି ପ୍ରିପେୟାର କରିଥିଲି। ନା, ମୁଁ କିଛି କୋଚିଂ ନେଇନି, with the help of internet ମୁଁ ପ୍ରିପେୟାର କରିଥିଲି। ମ୍ୟାଥ୍ସ ବହୁତ ଇଜି ଆସିଥିଲା, ଜିଏସ୍ ବି ଠିକ୍ଠାକ୍ ଥିଲା, ମାନେ ଗତ ବର୍ଷ ପେପରରୁ ମ୍ୟାନେଜେବଲ୍ ଥିଲା, ଭଲ ଥିଲା।
କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି କଫିର ଚାହିଦା। ବିଶେଷ କରି ବର୍ଷା ଦିନରେ ଏଠାକାର କଫି ଦୋକାନ ସହ ରେଷ୍ଟୁରାଣ୍ଟରେ ଲୋକେ କଫିର ମଜା ନେବାକୁ ଆସୁଛନ୍ତି। କୋରାପୁଟ ମାଟିର ଉତ୍ପାଦ ଭାବେ କୋରାପୁଟ କଫି ବିଶ୍ୱବିଦିତ ହେଉଥିବା ବେଳେ ସେହି ମାଟିରେ ସ୍ଥାନୀୟ କଫିର ମଜା ନେବାରେ ଏକ ନୂତନ ଅନୁଭୂତି ସାଉଣ୍ଟୁଛନ୍ତି ଲୋକେ। କଫି ଚାଷ ପାଇଁ ଏଠାକାର ଜଳବାୟୁ ଅନୁକୂଳ ରହିଥିବା ଯୋଗୁଁ ସରକାରୀ ଓ ବେସରକାରୀ ପ୍ରୟାସରେ 1971 ମସିହାରେ କଫି ଚାଷ ବ୍ୟାପକ ଭାବେ ଆରମ୍ଭ କରାଯାଇଥିଲା। ଏଠାରେ ଏବେ କଫି ଚାଷ କରିବାକୁ ଚାଷୀ ଆଗ୍ରହ ଦେଖାଉଥିବା ମିଳିବାକୁ ମିଳୁଛି।
ଲଗାଣ ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଟଙ୍କପାଣି ରୋଡର ବ୍ରହ୍ମେଶ୍ୱର ମନ୍ଦିର ଅଞ୍ଚଳରେ ପାଣି ରାସ୍ତା ଉପରେ ଚାଲୁଥିବା ଦେଖିବାକୁ ମିଳିଛି। ଏମିତିକି ନାଳର ପାଣି ରାସ୍ତା ଉପରେ ବହିବା ସହ କେତେକ ଲୋକଙ୍କ ଘରେ ପଶିଯାଇଛି। ଏହି ଅଞ୍ଚଳର ନାଳଗୁଡ଼ିକ ନିୟମିତ ସଫା କରାଯାଉ ନଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଗଞ୍ଜାମ ଜିଲ୍ଲା ଆସ୍କାର କରୋନା ଯୋଦ୍ଧା ତଥା ସମାଜସେବୀ ସତ୍ୟନାରାୟଣ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା। ଆସ୍କା ବଣିକ ସଂଘ ପକ୍ଷରୁ ସତ୍ୟନାରାୟଣଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ସମୟରେ ଅସହାୟ ପ୍ରବାସୀଙ୍କୁ ସେ ସଚେତନ କରିବା ସହ ମାସ୍କ ବଣ୍ଟନ କରିଛନ୍ତି। ଆସ୍କା ଏନ୍ଏସିର 18ଟି ୱାର୍ଡରେ କରୋନା ସଚେତନ ବୈଠକ ଆୟୋଜିତ କରି ଉପସ୍ଥିତ ଲୋକଙ୍କୁ ମାଗଣା ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ଏଥିଲାଗି ସେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। କରୋନା ଭଳି ମହାମାରୀରେ ପାଦେ ପାଦେ ଭୟ ଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ଲୋକଙ୍କ ସେବା କରିବାରେ ଅଧିକ ପ୍ରୋତ୍ସାହନ ମିଳୁଛି ବୋଲି କହିଛନ୍ତି ସମାଜସେବୀ ସତ୍ୟନାରାୟଣ।
ମହାମାରୀ ସମୟରେ ସମସ୍ତେ ଜନସାଧାରଣ କିଛି ଲୋକଙ୍କୁ ବି ତାଙ୍କର ନିଜ ତଳସ୍ତର ଲୋକମାନଙ୍କୁ ସାହାଯ୍ୟ କରିବା ଧର୍ମ। ଏହି ସମୟରେ ମୁଁ ବି ଆଗରୁ ଅନ୍ୟ କାମ ବି କରିଛି ଯେ ରାଜ୍ୟ ସରକାରଙ୍କୁ ପୁରସ୍କାର ମଧ୍ୟ ହେଇଛି। ମହାମାରୀ ସମୟରେ ମୁଁ ଦେଖିଲି ଅଞ୍ଚଳବାସୀ ଗରିବ ଅସହାୟ ହେଉ, ଉଠା ଦୋକାନୀ ହେଉ କି ଅନ୍ୟ ସମୟରେ ମାସ୍କ ପରିଧାନ କରୁନାହାନ୍ତି। ସେଥିପାଇଁ ମନରେ ଆସିଲା ଯେ କରୋନା ଯେଉଁ ଟୀକା ବାହାର ହେଇନି, ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଟୀକା ବାହାରିନି ସେମାନେ ଆମେ ସଚେତନ ରହିବା ଆବଶ୍ୟକତା ଅଛି।
ଓକେସିଏଲ୍ ପକ୍ଷରୁ ଆରମ୍ଭ ହୋଇଛି ଡିଜିଟାଲ ସାଥୀ କାର୍ଯ୍ୟକ୍ରମ। ଭର୍ଚୁଆଲ ମାଧ୍ୟମରେ ଓକେସିଏଲ୍ ପରିଚାଳନା ନିର୍ଦ୍ଦେଶିକା ବୀଣା କାମତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହା ଅଧୀନରେ ରାଜ୍ୟର ପ୍ରତି ପଞ୍ଚାୟତରେ ଅତି କମ୍ରେ ଜଣେ ଲେଖାଏଁ ଡିଜିଟାଲ ସାଥୀ ନିୟୋଜିତ ହେବେ। ସେମାନେ ଓକେସିଏଲ୍ର ବହୁମୁଖୀ IT ଶିକ୍ଷା କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦିଗରେ କାମ କରିବେ। ଚନ୍ଦକା ଡମ୍ପଡ଼ା ଜଙ୍ଗଲରୁ 22ଟି ହାତୀପଲ ବାଙ୍କି ପାଥପୁର ଅଞ୍ଚଳକୁ ଚାଲି ଆସିଥିବା ଜଣାପଡ଼ିଛି। ଖାଦ୍ୟ ସନ୍ଧାନରେ ହାତୀପଲ ଏହି ଅଞ୍ଚଳକୁ ଆସିଥିବା ଅନୁମାନ କରାଯାଉଛି। ଦିନ ଦ୍ୱିପହରରେ ସମୟରେ ଚାଷ ଜମିରେ ହାତୀପଲକୁ ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଜଣେ ଅଙ୍ଗନବାଡ଼ି କର୍ମୀଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନା ଯୋଦ୍ଧା ଭାବେ ତାଙ୍କୁ ବାଲେଶ୍ୱର ମୁକ୍ତିଦ୍ୱାର ଶ୍ମଶାନରେ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କରୋନା ସଂକ୍ରମଣ ରୋକିବା ଲାଗି କାର୍ଯ୍ୟରତ ଥିବା ସମୟରେ ସେ ଆକ୍ରାନ୍ତ ହୋଇଥିଲେ। ଶନିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ସଦସ୍ୟଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ମନରେଗା କାମରେ ସରପଞ୍ଚଙ୍କ ମନମାନି ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ବିରିବୋଲେଇ ଗ୍ରାମରେ ମନରେଗା କାମରେ ସରପଞ୍ଚ ଜେସିବି ମସିନ୍ ଲଗାଉଥିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କରୋନା କାଳରେ ପ୍ରବାସୀ ଶ୍ରମିକ ଗାଁକୁ ଫେରିଥିଲେ। ସେମାନଙ୍କୁ କାମ ଯୋଗାଇବା ଲାଗି ସରପଞ୍ଚ କହିଥିଲେ। ପ୍ରଥମେ ଦୁଇଟି କାମ ଦେଇଥିଲେ ବି କେତେଜଣ ଶ୍ରମିକଙ୍କ ପାରିଶ୍ରମିକ ମିଳିନାହିଁ। ମନରେଗା ଯୋଜନାରେ ମେସିନ୍ ବ୍ୟବହାରକୁ ବିରୋଧ କରି ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେପର୍ଯ୍ୟନ୍ତ ଏହାର ତଦନ୍ତ ହୋଇନାହିଁ, ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ଏନେଇ ବିରିବୋଲେଇ ଗାଁ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପାଇଁ ଆସିଥିଲା 9,50,000 ଟଙ୍କାର ଆମର କାମ ଆସିଥିଲା। ବର୍ତ୍ତମାନ ସେମାନେ ନିଜେ ସରପଞ୍ଚ ତାଙ୍କ ସହିତ 3 ଜଣ ଆମ ନିଜ ଗାଁରୁ ମିଶି 3-4 ଜଣ ମିଶି ସରପଞ୍ଚ GRS ମିଶିକି ସେ ତାଙ୍କର ନିଜେ JCB ଲଗେଇକି କାମ ଷ୍ଟାର୍ଟ କରି ଚାଲିଛନ୍ତି। ବର୍ତ୍ତମାନ ବି ଆମେ ଜାଗା ଉପରେ ଆମେ ସିଜ୍ କରିଥିଲୁ JCB କି ଆମେ କହିଲୁ ଏଇଥିପାଇଁ କ'ଣ ପାଇଁ ଏଠି କାମ ହେଉଛି, NRGS କାମ ଆମ ପ୍ରବାସ ପାଇଁ ଆସିଛି, କ'ଣ ପାଇଁ ଏଠି କାମ ହେଉଛି? ସେମାନେ କହୁଛନ୍ତି ନା ସରପଞ୍ଚ ଫୋନ୍ ଉଠାଉଛି, ସରପଞ୍ଚକୁ ଫୋନ୍ କରେ ସେ କହୁଛି ଆମେ କାମାକ୍ଷାନଗର ଅଛୁ।
ଯେଉଁ ଭାଇମାନେ ସବୁ ବାହାର ରାଜ୍ୟରେ ରହି କାମ କରୁଥିଲେ, ନିଜର ପରିବାର ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଏ ଲକଡାଉନ୍ ଯୋଗୁଁ ସେମାନେ ନିଜ ଘରକୁ ଆସିବା ପାଇଁ ବାଧ୍ୟ। ଏଠି ରୋଜଗାର ନ ପାଇକି ସେମାନେ ଘରେ ବସିଛନ୍ତି। ଆଉ ବାରମ୍ବାର ସରପଞ୍ଚକୁ ଅନୁରୋଧ କଲେ ମଧ୍ୟ ସେମାନଙ୍କୁ କାମ ଯୋଗାଇବା ପାଇଁ ସେ କାମ ଦେଉନାହାନ୍ତି, ବରଂ ମେସିନ୍ ଲଗେଇ ସେ କାମ ନିଜେ କରୁଛନ୍ତି। ଏଇ ଯେଉଁ ଦୁର୍ନୀତି ଚାଲିଛି, ଏଇ ଦୁର୍ନୀତିର ପ୍ରତିବାଦ ସ୍ୱରୂପ ଆଜି ଏଇ ପ୍ରବାସୀ ଭାଇମାନଙ୍କ ସହିତ ମୁଁ ଷ୍ଟ୍ରାଇକ୍ରେ ଅଛି।
ଖାଲି ପଡ଼ିଛି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଫଳରେ ଦୁର୍ଗନ୍ଧମୟ ପରିବେଶ ବାଟଚଲା ଲୋକଙ୍କୁ ଅଣନିଶ୍ୱାସୀ କରୁଛି। 2009 ମସିହାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ସ୍ଥାନୀୟ ଭୈରବପୁର ଗହୀର ବିଲପାଖ ପଡ଼ିଆରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିର୍ମାଣ ହୋଇଥିଲା। ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ 2010 ମସିହାରେ ଶେଷ ହୋଇଥିଲା। ବାସୁଦେବପୁର ସହର ସମେତ ପୌରପାଳିକାର ବିଭିନ୍ନ ଅଞ୍ଚଳରୁ ବାହାରୁଥିବା ଅଳିଆ ଆବର୍ଜନା ଏଣେ ତେଣେ ନ ପଡ଼ି ପ୍ରକଳ୍ପରେ ପଡ଼ିବାର ଲକ୍ଷ୍ୟ ରହିଥିଲା। ହେଲେ ମୂଳ ଲକ୍ଷ୍ୟଠାରୁ ଏହି ଯୋଜନା ଦୂରେଇ ଯାଉଥିବା ନଜରକୁ ଆସୁଛି। ପୌରାଞ୍ଚଳରୁ ବାହାରୁଥିବା ଅଳିଆ ଆବର୍ଜନା ପ୍ରକଳ୍ପ ଭିତରେ ନ ପଡ଼ି ପ୍ରକଳ୍ପ ସମ୍ମୁଖରେ ପଡ଼ୁଛି। ପ୍ରକଳ୍ପର ଭିତରେ ବ୍ୟାପକ ଅଞ୍ଚଳ ଖାଲି ପଡ଼ିଥିଲେ ବି ପ୍ରତିଦିନ ଅଳିଆ ଗାଡ଼ି ପ୍ରକଳ୍ପ ବାହାର ରାସ୍ତା ପାଖରେ ଅଳିଆ ଢାଡ଼ି ଦେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ନେଇ ବାସୁଦେବପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତାରୁ ଅଳିଆ ଉଠାଇ ଦିଆଯିବ।